ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଟୋକିଓ ଅଲିମ୍ପିକ୍ସକୁ ବାଏ ବାଏ କଲେ କ୍ରୀଡ଼ାବିତ୍। 113ଟି ପଦକ ସହ ଶୀର୍ଷରେ ଆମେରିକା, ଦ୍ୱିତୀୟରେ ଚୀନ। 2024ରେ ହେବ ପରବର୍ତ୍ତୀ ଅଲିମ୍ପିକ୍ସ। ଘୋଷଣା ହେଲା ଆଇସିଏସ୍ଇ ଏବଂ ଆଇଏସ୍ସି ତାରିଖ। ସେପ୍ଟେମ୍ବର 20 ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ, ସୂଚନା ଦେଲା କାଉନସିଲ। ଧାନ କ୍ଷେତରୁ ଉଦ୍ଧାର ହେଲା ବୃଦ୍ଧାଙ୍କ ମୃତଦେହ। ବଜ୍ରାଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି। ଶେଷ ହେଲା ଟୋକିଓ ଅଲିମ୍ପିକ୍ସ। ଦିଲ୍ ଜିତିଲେ ଭାରତୀୟ କ୍ରୀଡ଼ାବିତ୍। ଜାଭେଲିନ୍ ଥ୍ରୋରେ ଭାଙ୍ଗିଲା 100 ବର୍ଷର ରେକର୍ଡ। ସୁନାପୁଅ ପାଲଟିଲେ ନୀରଜ। ଆଫଗାନିସ୍ତାନରେ ଆତଙ୍କୀ ସୈନ୍ୟ ମୁହାଁମୁହିଁ। ସହାୟତାର ହାତ ବଢ଼ାଇଲା ଆମେରିକୀୟ ବାୟୁସେନା। ସୈନ୍ୟଙ୍କ ଗୁଳିରେ ପଡ଼ିଲା 572 ଆତଙ୍କିତ ମୁଣ୍ଡ। ଟ୍ୱିଟ୍ ଯୋଗେ ସୂଚନା ଦେଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ଅଗଷ୍ଟ 9ରେ ଭିଡିଓ କନଫରେନ୍ସିଂ ଜରିଆରେ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ କିସ୍ତି ପ୍ରକାଶ କରିବେ ପ୍ରଧାନମନ୍ତ୍ରୀ। ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଯିବ 9.75 କୋଟି। ପିଏମ୍ ଦକ୍ଷ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଶୁଭାରମ୍ଭ କଲେ ମନ୍ତ୍ରୀ ବୀରେନ୍ଦ୍ର କୁମାର। ପଛୁଆ ବର୍ଗଙ୍କର ଦକ୍ଷତାର ହେବ ବିକାଶ। ପିଏମ୍ ଦକ୍ଷ ପୋର୍ଟାଲରୁ ମିଳିବ ଦକ୍ଷତା ବିକାଶ ସମ୍ବନ୍ଧୀୟ ସୂଚନା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଶେଷ ହେଲା କ୍ରୀଡ଼ା ମହାକୁମ୍ଭର। କ୍ରୀଡ଼ା ମହାକୁମ୍ଭକୁ ବାଏ ବାଏ କଲେ କ୍ରୀଡ଼ାବିତ୍। 2024 ପ୍ୟାରିସରେ ଅନୁଷ୍ଠିତ ହେବ ପରବର୍ତ୍ତୀ ଅଲିମ୍ପିକ୍ସ। ପଦକ ଶୀର୍ଷରେ ଆମେରିକା ରହିଥିବା ବେଳେ ଦ୍ୱିତୀୟରେ ରହିଛି ଚୀନ। ଭାରତକୁ ମୋଟ 7ଟି ପଦକ ମିଳିଛି। ଶେଷ ଦିନରେ ମଧ୍ୟ ଅନେକ ରୋମାଞ୍ଚକର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ମହିଳା ବାସ୍କେଟବଲ ଏବଂ ଇନଡୋର ଭଲିବଲ ବର୍ଗରେ ଶେଷ ହୋଇଛି ଟୋକିଓ ଅଲିମ୍ପିକ୍ସ। ଏହା ସହିତ ୱାଟର ପୋଲୋ, ରିଦମାଟିକ୍ ଜିମ୍ନାଷ୍ଟିକ୍ସ, ସାଇକେଲ ଚାଳନା, ପୁରୁଷ ବର୍ଗର ମାରାଥନ ଦୌଡ଼ ମଧ୍ୟ ଶେଷ ହୋଇଛି। ଅଲିମ୍ପିକ୍ସ ଇତିହାସରେ ସବୁଠାରୁ ସ୍ମରଣୀୟ ହୋଇ ରହିବ Tokyo Olympics. Council for Indian School Certificate Examination ପକ୍ଷରୁ ଆଇସିଏସ୍ଇ ଏବଂ ଆଇଏସ୍ସିର କମ୍ପାର୍ଟମେଣ୍ଟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆସନ୍ତା 16 ତାରିଖରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଆଇସିଏସ୍ଇ ଏବଂ ଅଗଷ୍ଟ 16ରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଆଇଏସ୍ସି ପରୀକ୍ଷା ଅନୁଷ୍ଠିତ ହେବ। ପରେ ସେପ୍ଟେମ୍ବର 20 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କାଉନସିଲ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ କନ୍ଦପୁର ଗାଁରେ 5 ଦିନ ତଳେ ନିଖୋଜ ହୋଇଥିବା ଜଣେ ବୃଦ୍ଧଙ୍କ ମୃତଦେହ ଧାନ କ୍ଷେତରୁ ଉଦ୍ଧାର ହୋଇଛି। ଶବର ଦୁର୍ଗନ୍ଧ ଜଣାଯିବା ପରେ ଲୋକ ଏହାକୁ ଠାବ କରିଥିଲେ। ମୃତକ ତିହିଡ଼ି ଥାନାଧୀନ କନ୍ଦପୁର ଗାଁର ବିନୋଦ ବେହେରା ବୋଲି ଜଣାପଡ଼ିଛି। ଗତ 5 ତାରିଖ ଭୋରୁ ପର ବିଲରେ କାମ କରିବାକୁ ଘରୁ ଆସିଥିଲେ। ମାତ୍ର ସନ୍ଧ୍ୟା ସୁଦ୍ଧା ଘରକୁ ଫେରିନଥିଲେ ବିନୋଦ। ପରିବାର ଲୋକେ ଖୋଜାଖୋଜି କରିବା ପରେ କୌଣସି ସୂଚନା ପାଇନଥିଲେ। ଶେଷରେ ଥାନାରେ ରିପୋର୍ଟ କରିଥିଲେ। ରବିବାର ସକାଳେ ରାଜପଥଠାରୁ ପ୍ରାୟ 200 ମିଟର ଦୂରରେ ଧାନ କ୍ଷେତ ହିଡ଼ରୁ ମୃତଦେହ ଉଦ୍ଧାର କରାଯାଇଛି। ବଜ୍ରାଘାତରେ ବିଲରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ମୃତକ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଫଗାନିସ୍ତାନର କାନ୍ଦାହାର ଏବେ ଯୁଦ୍ଧକ୍ଷେତ୍ର ପାଲଟିଛି। ତାଲିବାନ ଆତଙ୍କବାଦୀ ଏବଂ ସରକାରୀ ସୈନ୍ୟ ବାହିନୀ ମୁହାଁମୁହିଁ ହୋଇଛନ୍ତି। ଫଳରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଛି। ଆଫଗାନିସ୍ତାନ ସୈନ୍ୟ ବାହିନୀର ସହାୟତା କରିଛି ଆମେରିକୀୟ ବାୟୁସେନା। ସ୍ଥାନୀୟ ସେବନ ସହରରେ ଆମେରିକାର ବାୟୁସେନା ପକ୍ଷରୁ ବିକାଶରୁ ବୋମା ବର୍ଷା କରାଯାଇଛି। ଏଥିରେ 572 ଜଣ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି। 309 ଜଣ ଆତଙ୍କବାଦୀ ଆହତ ହୋଇଥିବା ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟର ଅଧିକାରୀ ଫୱାଦ ଅମାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 9 ତାରିଖରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆର୍ଥିକ ଲାଭର ପରବର୍ତ୍ତୀ କିସ୍ତି ପ୍ରକାଶ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏହା ସୂଚନା ଦିଆଯାଇଛି। ଏହା ସହିତ 19,500 କୋଟିରୁ ଅଧିକ ଟଙ୍କା 9.75 କୋଟିରୁ ଅଧିକ କୃଷକ ପରିବାର ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୃଷକଙ୍କ ସହିତ ଯୋଗାଯୋଗ କରିବେ ଏବଂ ଦେଶକୁ ମଧ୍ୟ ସମ୍ବୋଧିତ କରିବେ ବୋଲି ପ୍ରକାଶ ହୋଇଛି। ଶେଷ ହୋଇଛି ବିଶ୍ୱର କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ। କ୍ରୀଡ଼ା ମହାକୁମ୍ଭରେ ଚମକିଛନ୍ତି ଭାରତୀୟ ଆଥଲେଟ୍। ଭାରତର ଯାତ୍ରା ରୌପ୍ୟରେ ଆରମ୍ଭ ହୋଇ ସ୍ୱର୍ଣ୍ଣରେ ଶେଷ ହୋଇଛି। ଏଥର ଅଲିମ୍ପିକ୍ସରେ ଭାରତ ଜବରଦସ୍ତ ପ୍ରଦର୍ଶନ କରିବା ସହିତ 7ଟି ପଦକ ଜିତିବାକୁ ସଫଳ ହୋଇଛି। ବକ୍ସିଂ, ବ୍ୟାଡମିଣ୍ଟନ, ହକି, ଭାରୋତ୍ତୋଳନ, ଗଲ୍ଫ, ଜାଭେଲିନ୍ ଥ୍ରୋରେ ଭାରତ ଚମତ୍କାର ପ୍ରଦର୍ଶନ କରିଛି।
ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଆଥଲେଟିକ୍ରେ ନୀରଜ ସ୍ୱର୍ଣ୍ଣ ଜିତି 100 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ପ୍ରଥମ ଦିନରେ ଭାରୋତ୍ତୋଳନରେ ମୀରାବାଇ ଚାନୁ ଏବଂ 57 କେଜି ବର୍ଗରେ ରବି କୁମାର ଦାହିଆ ଦେଶକୁ ରୌପ୍ୟ ପଦକ ଭେଟି ଦେଇଥିବା ବେଳେ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ବକ୍ସିଂରେ ଲଭଲିନା, ରେସଲିଂରେ ବଜରଙ୍ଗ ଏବଂ ହକିରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅଲିମ୍ପିକ୍ସର ଶେଷ ଦିନରେ ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଛନ୍ତି ନୀରଜ। ନୀରଜଙ୍କ ଏହି ବିଜୟ ଐତିହାସିକ ବିଜୟ ବୋଲି ପ୍ରଧାନମନ୍ତ୍ରୀ କହିଥିବା ବେଳେ ନୀରଜଙ୍କ ପ୍ରଦର୍ଶନ ସବୁଦିନ ପାଇଁ ମନେ ରହିବ ବୋଲି ରାଷ୍ଟ୍ରପତି କହିଛନ୍ତି। ହକି ଭାରତର ହାର୍ଟବିଟ୍ ବଢ଼ାଇଥିବା ବେଳେ ଶେଷ ମୁହୂର୍ତ୍ତରେ ସ୍ୱର୍ଣ୍ଣ ଜିତି କୋଟି କୋଟି ଭାରତୀୟଙ୍କ ସୁନାପୁଅ ପାଲଟିଛନ୍ତି ନୀରଜ। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର ଆଜି ପିଏମ୍ ଦକ୍ଷ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହା ମାଧ୍ୟମରେ ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ସଫେଇ କର୍ମଚାରୀଙ୍କୁ ଦକ୍ଷତା ବିକାଶ ପାଇଁ ଟ୍ରେନିଂ ଦିଆଯିବ। ଏହି ଯୋଜନାରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସରକାରଙ୍କ ଦ୍ୱାରା ଉପଯୁକ୍ତ ତାଲିମ ପ୍ରଦାନ କରାଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ଯେକୌଣସି ବ୍ୟକ୍ତି ପିଏମ୍ ଦକ୍ଷ ପୋର୍ଟାଲକୁ ଯାଇ ଦକ୍ଷତା ବିକାଶ ସମ୍ବନ୍ଧିତ ସମସ୍ତ ସୂଚନା ଦେଇପାରିବେ। ରାଜ୍ୟରେ ଆଜି 1243 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 718 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 525ଟି ଲୋକାଲ କେସ୍ ରହିଛି। ତେବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,87,070ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 9,68,453 ଜଣ ସୁସ୍ଥ ହୋଇଥିବା ବେଳେ 12,129 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 399 ଜଣ ଥିବା ବେଳେ କଟକରୁ 177, ଅନୁଗୁଳରୁ 53, ବାଲେଶ୍ୱରରୁ 49, ବରଗଡ଼ରୁ 9, କେନ୍ଦ୍ରାପଡ଼ାରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି କରୋନାରେ 69 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6435କୁ ବୃଦ୍ଧି ପାଇଛି। ଫ୍ଲାଏ ଆସ୍ ବିକ୍ରସ ଆଦିତ୍ୟ ପ୍ରସନ୍ନ ତ୍ରିପାଠୀଙ୍କୁ ମାଡ଼ ମାରିବା ଘଟଣାରେ ତଦନ୍ତ କରିବାକୁ ଯାଇଥିବା ପୋଲିସକୁ ମରଣାନ୍ତକ ଆକ୍ରମଣ କରିବା ଘଟଣା। 6 ଜଣ ଅଭିଯୁକ୍ତକୁ ଗିରଫ କରିଛି ଭଦ୍ରକ ପୋଲିସ। ଗୋରମାଟି ପଞ୍ଚାୟତ ସରପଞ୍ଚଙ୍କ ଭାଇ କରୁଣାକର ମଲ୍ଲିକ ଏବଂ ତାଙ୍କ ପରିବାର ପୋଲିସକୁ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ଘଟଣାରେ କରୁଣାକର ଏବଂ ତାଙ୍କ ପତ୍ନୀଙ୍କ ସମେତ ଅନ୍ୟ 4 ଜଣ ମହିଳାଙ୍କୁ ଗିରଫ କରିବା ସହିତ ଆକ୍ରମଣରେ ବ୍ୟବହାର ହୋଇଥିବା ଠେଙ୍ଗା, କଟୁରୀ, କତା, ପନିକି ଇତ୍ୟାଦି ମାରଣାସ୍ତ୍ର ଜବତ କରିଛି ପୋଲିସ।
ଗତ 6 ତାରିଖ ଦିନ ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତରେ ସରପଞ୍ଚଙ୍କ ଭାଇ କରୁଣାକର ମଲ୍ଲିକଙ୍କ ନାମରେ ଏକ ମାମଲା ଦାୟର କରାଯାଇଥିଲା ସାବରଙ୍ଗ ଥାନାରେ। ମାମଲା ଯେଉଁ ଅଭିଯୋଗ ଅନୁସାରେ ସେ ଏକ ଇଟାଭାଟି ମାଲିକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ଇଟାଭାଟି ମାଲିକ ଦିବ୍ୟରଞ୍ଜନ ତ୍ରିପାଠୀ ଏକ ଏଫଆଇଆର୍ କରିଥିଲେ ସାବରଙ୍ଗ ଥାନାରେ। ସେଇ ଏଫଆଇଆର୍ ମୂଳେ ସାବରଙ୍ଗ ପୋଲିସ ଗତକାଲି ସକାଳେ ଗୋରାମାଟି ପଞ୍ଚାୟତରେ ଯେଉଁ ଅଛି ତରଣପତି ଗ୍ରାମକୁ ଯାଇଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି ବେଳେ କରୁଣାକର ମଲ୍ଲିକ ଏବଂ ତାଙ୍କର ପରିବାରର ଯେଉଁ ପରିବାରର କିଛି ସ୍ତ୍ରୀ ଲୋକମାନେ, ମହିଳାମାନେ ଆସି ଅତର୍କିତ ଆକ୍ରମଣ କରିଥିଲେ ପୋଲିସ କର୍ମୀମାନଙ୍କୁ। ସେଇ ଆକ୍ରମଣରେ 4 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି ଏବଂ ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତ ମୁଖ୍ୟ କଥା ହେଉଛି, ଯେଉଁ ଆକ୍ରମଣ କରିଥିଲେ, ଯେଉଁ ଇଟାଭାଟି ମାଲିକଙ୍କୁ ଆକ୍ରମଣ କରିଥିଲେ, ସେ ଇଟାଭାଟି ମାଲିକ ମଧ୍ୟ ଚିକିତ୍ସାଧୀନ ଥିଲେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ଗତକାଲି ଏଇ ଘଟଣା ଘଟିବାର ଯାହା ପୋଲିସ କର୍ମୀମାନଙ୍କୁ ଆକ୍ରମଣ କଲା ପରେ ପୁଣି ଏକ ପୋଲିସ ଟିମ୍ ଯାଇଥିଲା, ପୁଣି ଯେଉଁ ଆପଣଙ୍କର ସେଇ ବିଷୟକୁ ନେଇକି ଯାଇଥିଲା ଗୋରାମାଟି ପଞ୍ଚାୟତ ତରଣପତି ଗ୍ରାମକୁ ଏବଂ ତରଣପତି ଗ୍ରାମରେ ଯେଉଁ କରୁଣାକର ମଲ୍ଲିକ ଅଛନ୍ତି ମୁଖ୍ୟ ଆସାମୀ, ସିଏ ଆଉ 5 ଜଣ ମହିଳାଙ୍କୁ ଗିରଫ କରି ଗତକାଲି ସାବରଙ୍ଗ ପୋଲିସ କୋର୍ଟ ଚାଲାଣ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଏହି ଦିନରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶାର ବିଖ୍ୟାତ ଗୋସେବା ଅନୁଷ୍ଠାନ ଅସୁରେଶ୍ୱର ଗୋରକ୍ଷଣୀ। ଜୀବନବ୍ୟାପୀ ମଣିଷକୁ ଖୋରାକ ଯୋଗାଉଥିବା ଗୋମାତାଙ୍କୁ କଂସେଇଖାନାକୁ ନିଆଯାଉଥିବା ଦୃଶ୍ୟ ସେଦିନର ସ୍ୱାଧୀନ ଚେତା ଯୁବକ ଜଳଧରଙ୍କ ମନରେ ଗୋଜାତିଙ୍କୁ ରକ୍ଷା କରିବା ପାଇଁ ଆବେଗ ସୃଷ୍ଟି ହୋଇଥିଲା। ତେବେ ସେଇଦିନ ଥିଲା 1943 ମସିହା ଚିତାଲାଗି ଅମାବାସ୍ୟା। ତେବେ ଏହି ମହାନ କାର୍ଯ୍ୟରେ ଜଳଧରଙ୍କୁ ସାହାଯ୍ୟ କରିଥିଲେ ସୈୟଦ ଅଫସର ଅଲି। ଆଜିର ଦିନରେ ମଣିଷ କୃତଜ୍ଞତାର ଭାଷାକୁ ଭୁଲି ଯାଉଥିବା ବେଳେ 1943 ମସିହାର ଏହି ଗୋରକ୍ଷଣୀ ତାହା ମନେ ପକାଇଦିଏ। ଏହି ଅନୁଷ୍ଠାନ ପରିଚାଳନାର ମାଧ୍ୟମ ଥିଲା ମୁଠି ଚାଉଳ। ତେବେ ଆଜିର ଏହି ପୁଣ୍ୟତିଥିରେ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସମେତ ଗୋମାତାଙ୍କ ପାଇଁ ମୁଷ୍ଟି ଭିକ୍ଷା ଏବଂ ଗୋଦାନଠାରୁ ଆରମ୍ଭ କରି ଅନ୍ୟାନ୍ୟ ସହଯୋଗ ପ୍ରଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
1943 ମସିହା ଏହି ଚିତାଲାଗି ଅମାବାସ୍ୟା ଦିନ ଅନୁଷ୍ଠାନର ଶୁଭ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଦିନ ପ୍ରଥମ ଗୋରକ୍ଷଣୀ ଗୋଟିଏ ବୁଢ଼ ଗାଈକୁ ନେଇକରି ଗୋରକ୍ଷଣୀ ଆରମ୍ଭ କରାଯାଇଥିଲା। ଯେଉଁ ଘରୋଇ ଲୋକଙ୍କ ପାଖରୁ ଖାଇବାକୁ ଚାଉଳ ମୁଠିଏ ନିଅନ୍ତି ମା' ମାନେ, ତାଙ୍କରି ସେଇ ଚାଉଳରୁ ଗୋଟିଏ ମୁଠା ଚାଉଳର ସଂଗ୍ରହ ରଖା, ସେମାନେ ତାଙ୍କୁ ଡଭା ଦିଆଯାଇଛି, ଗଡ଼ୁ ଦିଆଯାଇଛି, ସେମାନେ ସେଥିରେ ରଖନ୍ତି।
ଜାଲନୋଟ କାରବାର ରାକେଟର ପର୍ଦ୍ଦାଫାଶ। 13 ଲକ୍ଷ ନକଲି ଟଙ୍କା ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। 13 ଲକ୍ଷ ଟଙ୍କାରୁ 2000, 500 ଏବଂ 100 ଟଙ୍କିଆ ନୋଟ୍ ରହିଛି। ଏଥିସହ ନକଲି ନୋଟ୍ ତିଆରି କରିବା ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଛତିଶଗଡ଼ର ହୋଇଥିବା ବେଳେ ଅନ୍ୟ 4 ଜଣ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ଏହି ନକଲି ଟଙ୍କା କାରବାରରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ସେ ନେଇ ଖୋଳତାଡ଼ ଆରମ୍ଭ କରିଛି। ଗଞ୍ଜେଇ ଚାଲାଣର ଅଭିନବ ଉପାୟ। ଆଲମାରି ବୋଝେଇ ଗାଡ଼ିରୁ 160 ପ୍ୟାକେଟ୍ ଗଞ୍ଜେଇ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରିଛି କୋରାପୁଟ ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ପୋଲିସ ଆଖିରେ ଧୂଳି ଦେଇ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିଲେ ବେପାରୀ। ଖବର ପାଇ ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ ଚାଙ୍ଗୁଡ଼ିପଡ଼ା ଛକ ନିକଟରେ ନାକାବନ୍ଦୀ କରି ଆଲମାରି ଗାଡ଼ିରୁ ଗଞ୍ଜେଇ ଜବତ କରିଛନ୍ତି। କୋରାପୁଟ ଜିଲ୍ଲା ବାଡ଼େଇ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ କରାଯାଉଥିଲା। ସ୍ୱାମୀକୁ ନ୍ୟାୟ ଦେବାକୁ ଚାହିଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ସ୍ତ୍ରୀ। କଟକ ବଡ଼ମ୍ବାରେ ଘର ଭଡ଼ା ନେଇ ରୁହନ୍ତି ଝୁନିଲତା ନାୟକ ଏବଂ ସ୍ୱାମୀ ରାଜେଶ ସ୍ୱାଇଁ। ତେବେ ଗତ 2 ତାରିଖରେ ହୋଇଥିବା ଏକ ଚୋରି ଘଟଣାରେ ରାଜେଶଙ୍କୁ ସନ୍ଦେହ କରି ଗିରଫ କରାଯାଇଛି। ଘରେ ମାଲିକ ନଥିବା ବେଳେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ପରେ ଘର ମାଲିକ ଦୀପ୍ତିମୟୀ ସାହୁ ଘର ଦାୟିତ୍ୱରେ ଥିବା ରାଜେଶଙ୍କୁ ସନ୍ଦେହ କରି ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଆଧାରରେ ପୋଲିସ ରାଜେଶଙ୍କୁ ଗିରଫ କରିବା ପରେ ତାଙ୍କଠାରୁ 5000 ଟଙ୍କା ଆଦାୟ କରିବା ସହିତ କୋର୍ଟ ଚାଲାଣ କରିଛି। ତେବେ ଅଭିଯୋଗକୁ ଖଣ୍ଡନ କରି ରାଜେଶଙ୍କ ସ୍ତ୍ରୀ ଝୁନିଲତା ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଝିଅକୁ ବାବୁ ଆସିଥିଲେ, ସେ ଯାଇକି ଇଏ ବିନା ଦୋଷରେ ଆରେଷ୍ଟ କରିଛନ୍ତି। ଇଏ ବଡ଼ମ୍ବା ଥାନା ଆରେଷ୍ଟ କରିଛନ୍ତି। ଆମେ ପଚାରିବାରୁ ଆମକୁ ସେ କହୁଛନ୍ତି, ହଁ, ଆମ ଜିନିଷ ସରେଣ୍ଡର କରନ୍ତୁ, ଯେହେତୁ ଆମ ଜ୍ୱାଇଁକି ନିଅନ୍ତୁ। ଆମେ କହିଲେ, ଆମେ ତ ଜିନିଷ ନେଇନୁ, ସରେଣ୍ଡର କ'ଣ କରିବୁ, ଜିନିଷ ଦେବୁ? ହଁ, ଆଉ ନା ନା, କହିଲେ ଆମେ ତୁମକୁ ଆରେଷ୍ଟ କରିବୁ, ଏମିତି ଧମକ ଦେଇଛନ୍ତି। ଆଜି ହେଇଗଲା 7 ତାରିଖ, ଆଜି ପର୍ଯ୍ୟନ୍ତ କିଛି ତାର ଫରୱାର୍ଡ଼ କରୁନାହାନ୍ତି। ତାକୁ ମାରିକିରି ଇଏ ଜେରା କରି ତାକୁ ପଚାରୁଛନ୍ତି, ଜବରଦସ୍ତି ସବୁ ଜିନିଷ ପରେ ଇଏ କରୁଛନ୍ତି।
ମୋ ନାଁ ଝୁନିଲତା ନାୟକ, ଘର ବଡ଼ମ୍ବା। ଏଇ ନମିତା ସାହୁ ଯିଏ ଆମକୁ ଘରର ଚାବି ଦେଇଥିଲା, କହିଲା ଦେଖାଶୁଣା କରିବା ପାଇଁ କହିଥିଲେ। ତାପରେ ମୋ ସ୍ୱାମୀ ଚାବି ରଖିଥିଲେ। 2 ତାରିଖ ରାତିରେ ତାଙ୍କର ଚୋରି ହେଇଯାଇଥିଲା। 3 ତାରିଖ ଦିନ ତାଙ୍କୁ ମାନେ ସେ ନିଜେ ନମିତା ସାହୁ କହିଲା କି ତମେ ଗୋଟେ ଏଫଆଇଆର୍ ଦିଅ ଥାନାରେ, ଚୋରି ହେଇଯାଇଛି। ବି ସେ ନମିତା ସାହୁ ବି କହିଥିଲେ କି ତମେ ଭିଡ଼ିଓ କଲ୍ କରିକି ମୋତେ ଘରର ସବୁଯାକ ଜିନିଷ ଦେଖାଅ, କ'ଣ ସବୁ ଚୋରି ହେଇଛି। ତ ମୋ ସ୍ୱାମୀ ବି ନିଜେ ଭିଡ଼ିଓ କଲ୍ କରି ତାଙ୍କୁ ଦେଖେଇଥିଲେ। ନମିତା ସାହୁ ବି କହିଥିଲେ କି ଗ୍ରିଲ୍ ଚାବି ଦେବା ପାଇଁ ବି କହିଥିଲେ, କହିଲେ କୋଲ ପାଣିକି ଦେଇଦିଅ, ଚାବି ଦେଇଦିଅ। ସେ ବି ନିଜେ ବି ଲକ୍ କରିଥିଲେ, ଗ୍ରିଲ୍ର ଲକ୍ କରିଥିଲେ। କରିକିରି ସେ ନମିତା ସାହୁ କହିଲେ ଯାଇକିରି ଏଫଆଇଆର୍ ଗୋଟେ ଦେଇଦେଇ ଆସ, ଘରର ଚୋରି ହେଇଛି। ନିଜେ ମୋ ସ୍ୱାମୀ ଯାଇକିରି ପୋଲିସ ଥାନାରେ ଯାଇକି ଏଫଆଇଆର୍ ବି ଦେଇକିରି ଆସିଥିଲେ। ଆସିଲା ପରେ ପୋଲିସ ଆସି ତଦାରଖ ଘର ସବୁ ଜିନିଷପତ୍ର ସବୁ ଦେଖିଲେ, କ'ଣ ସବୁ ଚୋରି ହେଇଛି ଦେଖିଲେ। ଦେଖିଲା ପରେ ସେ ତାଙ୍କର ଗଲେ ଭାରି। ଗଲା ପରେ ନମିତା ସାହୁ ଫେର ମୋ ସ୍ୱାମୀଙ୍କ ବିରୁଦ୍ଧରେ କ'ଣ କହିବାରୁ ମୋ ସ୍ୱାମୀକି ଫେର ମାନେ 3 ତାରିଖ 5ଟା ବେଳେ ଆସିକିରି ସ୍ୱାମୀଙ୍କୁ ଡକେଇଲେ, ଆଇସି ଡକେଇଲେ। ଏମିତି ପ୍ରକାର ମୋ ସ୍ୱାମୀ ଟର୍ଚର୍ କରୁଛନ୍ତି, ମାରଧର କରୁଛନ୍ତି। ସେଇଥିପାଇଁ ମୁଁ ଯାଇକିରି ମୁଁ କେସ୍ ଦେଇଥିଲି, ତାଙ୍କ ନାଁରେ ଦେଇଥିଲି କି ମୋ ସ୍ୱାମୀ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ହେଲା, କ'ଣ ପାଇଁ 5 ଦିନ ହେଲାଣି, କ'ଣ ପାଇଁ ଟର୍ଚର୍ କରି ରଖୁଛନ୍ତି, ତାଙ୍କୁ ତ କୌଣସି ପ୍ରମାଣ ଆସୁନି ନା। ସେଥିପାଇଁ ମୁଁ ଯାଇକିରି ଏମିତି ପ୍ରକାର ମୁଁ କହିଲି। ଚାରି ଅଫିସରେ ହିଁ ଫୋନ୍ କଲା, ମାନେ ତାଙ୍କୁ ଯାଇକିରି ଖବର ଦେଇ ଦେଇଥିଲି, ଯାଇକି ଯାଇଥିଲି, ତେବେ କି ସେ ଛାଡ଼ୁନାହାନ୍ତି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଟୋକିଓ ଅଲିମ୍ପିକ୍ସକୁ ବାଏ ବାଏ କଲେ କ୍ରୀଡ଼ାବିତ୍। 113ଟି ପଦକ ସହ ଶୀର୍ଷରେ ଆମେରିକା, ଦ୍ୱିତୀୟରେ ଚୀନ। 2024ରେ ହେବ ପରବର୍ତ୍ତୀ ଅଲିମ୍ପିକ୍ସ। ଘୋଷଣା ହେଲା ଆଇସିଏସ୍ଇ ଏବଂ ଆଇଏସ୍ସି ତାରିଖ। ସେପ୍ଟେମ୍ବର 20 ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ, ସୂଚନା ଦେଲା କାଉନସିଲ। ଧାନ କ୍ଷେତରୁ ଉଦ୍ଧାର ହେଲା ବୃଦ୍ଧାଙ୍କ ମୃତଦେହ। ବଜ୍ରାଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି। ଶେଷ ହେଲା ଟୋକିଓ ଅଲିମ୍ପିକ୍ସ। ଦିଲ୍ ଜିତିଲେ ଭାରତୀୟ କ୍ରୀଡ଼ାବିତ୍। ଜାଭେଲିନ୍ ଥ୍ରୋରେ ଭାଙ୍ଗିଲା 100 ବର୍ଷର ରେକର୍ଡ। ସୁନାପୁଅ ପାଲଟିଲେ ନୀରଜ। ଆଫଗାନିସ୍ତାନରେ ଆତଙ୍କୀ ସୈନ୍ୟ ମୁହାଁମୁହିଁ, ସହାୟତାର ହାତ ବଢ଼ାଇଲା ଆମେରିକୀୟ ବାୟୁସେନା। ସୈନ୍ୟଙ୍କ ଗୁଳିରେ ପଡ଼ିଲା 572 ଆତଙ୍କିତ ମୁଣ୍ଡ। ଟ୍ୱିଟ୍ ଯୋଗେ ସୂଚନା ଦେଲା ପ୍ରତିରକ୍ଷା ମନ୍ତ୍ରଣାଳୟ।
ଅଗଷ୍ଟ 9ରେ ଭିଡିଓ କନଫରେନ୍ସିଂ ଜରିଆରେ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ କିସ୍ତି ପ୍ରକାଶ କରିବେ ପ୍ରଧାନମନ୍ତ୍ରୀ। ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଯିବ 9.75 କୋଟି। ପିଏମ୍ ଦକ୍ଷ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଶୁଭାରମ୍ଭ କଲେ ମନ୍ତ୍ରୀ ବୀରେନ୍ଦ୍ର କୁମାର। ପଛୁଆ ବର୍ଗଙ୍କର ଦକ୍ଷତାର ହେବ ବିକାଶ। ପିଏମ୍ ଦକ୍ଷ ପୋର୍ଟାଲରୁ ମିଳିବ ଦକ୍ଷତା ବିକାଶ ସମ୍ବନ୍ଧୀୟ ସୂଚନା। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।